କ'ଣ ପାଇଁ ୱାର୍ଡ ମେମ୍ବରମାନଙ୍କ ଅନାସ୍ଥା ପ୍ରସ୍ତାବରେ ସରପଞ୍ଚମାନେ ନିଲମ୍ବିତ ହେବେ? ଆଜି ଯେଉଁ ସରକାର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ମଧ୍ୟ ଦିନେ ସରପଞ୍ଚ ଭାବରେ କାମ କରୁଥିଲେ। ସରପଞ୍ଚ ଭାଇ ଭଉଣୀମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଭାବରେ ପେନ୍ସନ୍ ଯୋଜନା ଲାଗୁ କରନ୍ତୁ।
କିଛି ୱାର୍ଡମେମ୍ବର ପଇସା ପତ୍ର ଖାଇ ସରପଞ୍ଚକୁ ସିଧାସଳଖ ଜିତିକି ଆସିଥିଲା ବେଳେ ତାକୁ ଓହ୍ଲେଇ ଦେଉଛନ୍ତି। ସେ ବହୁତ କଷ୍ଟକର ଜିନିଷ, ଦୁଃଖର ବ୍ୟାପାର। ସରପଞ୍ଚଟିଏ ପ୍ରୋଜେକ୍ଟ ତିଆରି କରିକି ସରକାରଙ୍କୁ ଦେଉଛନ୍ତି, କିନ୍ତୁ ସେ ପଇସା ବ୍ଲକକୁ ସିଧାସଳଖ ଭାବରେ ଦେବାର ଯୋଜନା କରିଛନ୍ତି। ତେଣୁ ଏ ସରପଞ୍ଚଟିକୁ ଯଦି ସେ ପଇସା ଦିଆଯାଏ, ତାହେଲେ ତଳ ସ୍ତରରେ ବିକାଶ ହେବା ସଙ୍ଗେ ସଙ୍ଗେ ଜିଲ୍ଲାର ବିକାଶ ହେଇପାରିବ, ରାଜ୍ୟର ବିକାଶ ହେଇପାରିବ।
ଦେଖନ୍ତୁ, ଆଜି ଆମେ ବିଗତ ସରକାରରେ ଆମର ରାଜ୍ୟ ସରପଞ୍ଚ ମହାସଂଘ ବିଭିନ୍ନ ଦାବି ନେଇ ସରକାରଙ୍କୁ ଘେରିଥିଲା ଏବଂ ରାଜରାସ୍ତାକୁ ଆସିଥିଲା। ଯାହା ହେଉ, ବିଗତ ସରକାର ଆମର ଦୁଇଟି ଦାବି ସେମାନେ ସମାଧାନ କରିଥିଲେ ଏବଂ ଆଉ କେତେ ପ୍ରମୁଖ ଦାବି ଆମର ରହିଯାଇଥିଲା। ଆମେ ସ୍ୱାଗତ କରିବୁ ନୂଆ କରି 24 ବର୍ଷ ପରେ ଶାସନକୁ ଆସିଥିବା ମୋହନ ମାଝୀଙ୍କ ସରକାରଙ୍କୁ। ତେଣୁ ଆମର ଯେଉଁ ଦାବି ରହିଛି, ପ୍ରଥମ ଦାବି ଆପଣ ଦେଖୁଥିବେ ବିଭିନ୍ନ ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ଗ୍ରାମ ପଞ୍ଚାୟତରେ ଦେଖାଯାଉଛି ଯେ ୱାର୍ଡ ମେମ୍ବରମାନେ କୌଣସି କାରଣ ନଥାଇ ରାଜନୈତିକ ଆକ୍ରୋଶ ମନୋଭାବ ରଖି ସରପଞ୍ଚମାନଙ୍କୁ ଅନାସ୍ଥା ଆଣି ନିଲମ୍ବିତ କରିଥାନ୍ତି। ବଡ଼ ଦୁଃଖର ବିଷୟ ଯେ ସରପଞ୍ଚ ଯିଏ ସବୁବେଳେ ସାଧାରଣ ଲୋକଙ୍କର ମୌଳିକ ସମସ୍ୟା ବୁଝିବା ପାଇଁ ଦିନରାତି ଅହରହ ଚେଷ୍ଟା କରିଥାଏ, କିନ୍ତୁ ଆମେ ଯେତେବେଳେ କହୁଛେ ସରପଞ୍ଚ ହେଉଛି ସ୍ୱାଧୀନ, ସରପଞ୍ଚ କୌଣସି ଦଳୀୟ ଭିତ୍ତିକ ନୁହେଁ, କିନ୍ତୁ ଏ ପ୍ରକାର କାର୍ଯ୍ୟକ୍ରମ କାହିଁକି ହେଉଛି, କ'ଣ ପାଇଁ ହେଉଛି, କ'ଣ ପାଇଁ ୱାର୍ଡ ମେମ୍ବରମାନଙ୍କ ଅନାସ୍ଥା ପ୍ରସ୍ତାବରେ ସରପଞ୍ଚମାନେ ନିଲମ୍ବିତ ହେବେ? ଯଦି ଜଣେ କ'ଣ ସରପଞ୍ଚ ଯଦି ଦୁର୍ନୀତି ଲିପ୍ତ ହେଲା, ଆମର ଜିଲ୍ଲାପାଳ ମହୋଦୟଙ୍କ କ୍ଷମତା ଦିଆଯାଇଛି, ତା ତଦନ୍ତ କରିବେ, ଆକ୍ସନ୍ ନେବେ, ନିଲମ୍ବିତ କରିପାରିବେ। କିନ୍ତୁ ଏଇ ଯେଉଁ ପ୍ରକାର ଏଇ ଯେଉଁ ବ୍ୟବସ୍ଥା ରହିଛି, ବର୍ତ୍ତମାନ ୱାର୍ଡ ମେମ୍ବର ଦ୍ୱାରା ସରପଞ୍ଚ ନିଲମ୍ବିତ ହେଉଛନ୍ତି, ବଡ଼ ଦୁଃଖର ବିଷୟ। ଏହି ପ୍ରସଙ୍ଗ ଆମେ ସରକାର ନିକଟରେ ଉପସ୍ଥାପନା କରିବୁ ଏବଂ ତାକୁ କିଭଳି ଭାବରେ ବନ୍ଦ କରିବା ପାଇଁ ଆମେ ସରକାର ନିବେଦନ କରିବୁ। ଆଉ ଗୋଟେ କଥା, ବର୍ତ୍ତମାନ ରାଜ୍ୟ ସରକାର ମୋହନ ମାଝୀଙ୍କ ସରକାର ଗୋଟେ ନୂତନ ପଦକ୍ଷେପ ନେଇଛନ୍ତି, ବିକଶିତ ଗାଁ ବିକଶିତ ଓଡ଼ିଶା। ଏହି ପରିପ୍ରେକ୍ଷୀରେ ଆମେ ଦେଖୁଛୁ ନିଶ୍ଚିତ ଭାବରେ ଆପଣ ଦେଖ, ଯଦି ବିକାଶର କଥା ଉଠେ ତେବେ ଗ୍ରାମ ପଞ୍ଚାୟତରେ ବିକାଶ ହେଲେ ରାଜ୍ୟର ବିକାଶ ହେବ, ରାଜ୍ୟର ବିକାଶ ହେଲେ ଦେଶର ବିକାଶ ହେବ। ଯଦି ଦେଖ ରାଜ୍ୟର ବିକାଶ କଥା, ଗ୍ରାମ ପଞ୍ଚାୟତ ବିକାଶ କଥା କହୁଛନ୍ତି, ତେବେ ସେଇ ବିକାଶର ମଙ୍ଗ ଧରୁଛନ୍ତି ସରପଞ୍ଚମାନେ। ତେଣୁକରି ଯେଉଁ ଅର୍ଥରାଶି ଆପଣମାନେ ଦେଉଛନ୍ତି ଡେଭଲପମେଣ୍ଟ କରିବା ପାଇଁ, ଆମେ ସିଧାସଳଖ ଭାବରେ ପଞ୍ଚାୟତକୁ ସେ ଅନୁଦାନ ପାଣ୍ଠି ଦିଅନ୍ତୁ ଏବଂ ସରକାର ସରପଞ୍ଚମାନେ ସେମାନଙ୍କୁ ତୃଣମୂଳ ସ୍ତରରେ କାର୍ଯ୍ୟକାରୀ କରନ୍ତୁ। ତେଣୁ ଆମର କହିବା କଥା। ଏବଂ ଆଉ ଗୋଟେ କଥା, ସରପଞ୍ଚ ଭାଇ ଭଉଣୀମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଭାବରେ ପେନ୍ସନ୍ ଯୋଜନା ଲାଗୁ କରନ୍ତୁ। ଏବଂ ଆଉ ଗୋଟେ କଥା ରହିଛି, ମୁଖ୍ୟ କଥା ରହିଛି ଯେ ଆମେ ଯେଉଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଅନୁଦାନ ପାଇଥାଉ, ସେ ଅନୁଦାନରୁ ଅଧିକ ମୋଟା ଅଙ୍କର ପାଣ୍ଠି ଆମର ଇଲେକ୍ଟ୍ରିକ୍ ଦେୟ ବାବଦରେ ଯାଇଥାଏ। ତେଣୁ ଆମେ ନିବେଦନ କରିବୁ ସରକାରଙ୍କୁ ଯେ ସେଇ ଯେଉଁ ଇଲେକ୍ଟ୍ରିକ୍ ବିଲ୍ଟାକୁ ସରକାର ସମ୍ପୂର୍ଣ୍ଣ ଭାବରେ ବହନ କରନ୍ତୁ, ସେଇ ଅର୍ଥରାଶିକୁ ସରପଞ୍ଚମାନେ ତାଙ୍କର ଗ୍ରାମାଞ୍ଚଳରେ ଲୋକମାନଙ୍କର ସମସ୍ୟା ବୁଝିବା ପାଇଁ ଖର୍ଚ୍ଚ କରନ୍ତୁ। ଦେଖନ୍ତୁ, ଆମେ ଆଶା କରିବୁ 24 ବର୍ଷ ପରେ ରାଜ୍ୟରେ ନୂତନ ସରକାର ଗଠନ କରିଛନ୍ତି, ଆମେ ସ୍ୱାଗତ କରୁଛୁ। ଆମେ ନିଶ୍ଚିତ ଭାବରେ ଆଶାବାଦୀ ଅଛୁ ଯେ ସରପଞ୍ଚମାନେ ଯେଉଁମାନେ କି ସାଧାରଣ ସ୍ତରରେ ମୌଳିକ ସମସ୍ୟା ସମାଧାନ କରିବା ପାଇଁ ଅହରହ କାମ କରିଥାନ୍ତି, ଯଦି ଆପଣମାନେ ସରପଞ୍ଚମାନଙ୍କର ସମସ୍ୟାକୁ ସମାଧାନ କରିବେ, ନିଶ୍ଚିତ ଭାବରେ ଗ୍ରାମାଞ୍ଚଳ ବିକାଶ ହେବ, ପଲ୍ଲୀରେ ବିକାଶ ହେବ, ଦିଲ୍ଲୀରେ ବିକାଶ ହେବ। ତେଣୁ ଆମେ ଆଶା କରିବୁ ସରକାର ନିଶ୍ଚିତ ଭାବରେ ଆମ କଥାକୁ ଗୁରୁତ୍ୱ ଦେଇ ଏହାକୁ ସମାଧାନ କରିବେ। ନିଶ୍ଚିତ ଭାବରେ ବିଭିନ୍ନ କାର୍ଯ୍ୟକ୍ରମରେ ସରପଞ୍ଚମାନଙ୍କୁ ତୃଣମୂଳ ସ୍ତରରେ ସରପଞ୍ଚ ଆବଶ୍ୟକତା ପଡ଼ିଥାଏ, ସେମାନେ ପ୍ରମୁଖ ଭାବରେ କାମ କରିଥାନ୍ତି। ଆପଣମାନେ ଦେଖୁଥିବେ ଆଜି ଯେଉଁ ସରକାର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ମଧ୍ୟ ଦିନେ ସରପଞ୍ଚ ଭାବରେ କାମ କରୁଥିଲେ। ଆମେ ନିଶ୍ଚିତ ଭାବରେ ଯେଉଁ ସରପଞ୍ଚମାନେ ଆପଣ ଦେଖୁଛନ୍ତି 6798 ସରପଞ୍ଚ ଦିନ ରାତି କାମ କରୁଛନ୍ତି। କାହିଁକି କାମ କରୁଛନ୍ତି? ତାଙ୍କର ଇଏ ହେଉଛି ଗ୍ରାସ ରୁଟ୍ର କାମ, ତୃଣମୂଳ ସ୍ତରର କାମ କରୁଛନ୍ତି। ଦେଖୁଛନ୍ତି ଯେ ଆଜି ଯଦି ଆମେ ଲୋକଙ୍କ ପାଇଁ କାମ କରିଥିବୁ, ଆମର ଭବିଷ୍ୟତରେ ଆମେ ଆଗକୁ ଆଗକୁ ବଢ଼ିପାରିବୁ। ତେଣୁ ଏଥିରେ ଯେଉଁ କଥା ଉଠୁଛି, ସରପଞ୍ଚ ମୁଖ୍ୟତଃ ଭାବରେ ଯେଉଁ ଅଧିକାଂଶ ସରପଞ୍ଚ ଅଛନ୍ତି, ସମସ୍ତେ ଚାହିଁଥାନ୍ତି ଲୋକମାନଙ୍କ ସମସ୍ୟା ବୁଝିବା ପାଇଁ। ତେଣୁକରି ଆମେ ସବୁବେଳେ ସେଇ କାର୍ଯ୍ୟ ଲିପ୍ତ ଅଛୁ। ତେଣୁ ସରକାର ନିବେଦନ କରିବୁ ସରପଞ୍ଚମାନଙ୍କ ସମସ୍ୟାକୁ ଗୁରୁତ୍ୱ ସହ ନେଇ କିଭଳି ଭାବେ ସମାଧାନ କରିବେ, ନଚେତ୍ ଆଗାମୀ ଦିନ ସରପଞ୍ଚ ମହାସଂଘ ନିଷ୍ପତ୍ତି କରିବ ଆଗାମୀ ଦିନ ରଣପନ୍ଥା କ'ଣ ହେବ।
ଦେବଗଡ଼ ଜିଲ୍ଲା ସଭାପତି ତଥା ରାଜ୍ୟ ମୁଖ୍ୟ ପରାମର୍ଶଦାତା, ଓଡ଼ିଶା। ଦେଖନ୍ତୁ, ବିଗତ ସରକାରରେ ଆମେ ଗୋଟେ ଦାବି ଦେଇଥିଲୁ, 11 ଦଫା ଦାବି। ସେ ଦାବିରୁ ଦୁଇଟା ଦାବି ସେମାନେ ପୂରଣ କରିଥିଲେ ନବୀନ ପଟ୍ଟନାୟକ ସରକାର ଯେତେବେଳେ ଥିଲେ। ସେ ଯେଉଁ ଦାବି ପୂରଣ କରିଥିଲେ, ସେଥିରେ ଭତ୍ତା ବାବଦ ଦେଇଥିଲେ 10,000, ସେ ସମୁଦ୍ରକୁ ଶଙ୍ଖେ। ତେଣୁକରି ବର୍ତ୍ତମାନ ଆମର ଯେଉଁ ଗୋଟେ ଦାବି ଆମର ହେଉଛି ଯେ ପଲିଟିକାଲାଇଜ୍ କରି କିଛି ୱାର୍ଡମେମ୍ବର ପଇସା ପତ୍ର ଖାଇ ସରପଞ୍ଚଟାକୁ ସିଧାସଳଖ ଜିତିକି ଆସିଥିଲା ବେଳେ ତାକୁ ଓହ୍ଲେଇ ଦେଉଛନ୍ତି। ସେ ବହୁତ କଷ୍ଟକର ଜିନିଷ, ଦୁଃଖର ବ୍ୟାପାର। ତେଣୁକରି ମୋହନ ସରକାର, ଭାରତୀୟ ଜନତା ପାର୍ଟି ସରକାରକୁ ମୁଁ ନିବେଦନ କରିବି, ମୋହନ ବାବୁ ନିଜେ ସରପଞ୍ଚରୁ ଆସି ଓଡ଼ିଶା ପ୍ରଦେଶର ଆଜି ମୁଖ୍ୟମନ୍ତ୍ରୀ। ତେଣୁକରି ଆମେ ନିବେଦନ କରିବୁ, ସେ ସରପଞ୍ଚର କଷ୍ଟ ଜାଣିଛନ୍ତି, ଦରଦ ଜାଣିଛନ୍ତି। ତେଣୁ ଆମେ ଯେଉଁ ଦାବି ଦେଉଛୁ, 3 କୋଟି ଟଙ୍କା ଥିଲା ଏମ୍ଏଲ୍ଏ ମାନଙ୍କର ନିଜସ୍ୱ ପାଣ୍ଠି, ଏମ୍ପି ମାନଙ୍କର ନିଜସ୍ୱ ପାଣ୍ଠି, କିନ୍ତୁ ସରପଞ୍ଚମାନଙ୍କୁ କୌଣସି ପାଣ୍ଠି ଦେଉନାହାନ୍ତି। ତେଣୁକରି ନିବେଦନ କରିବୁ ମୋହନ ସରକାରକୁ, ସେ ନିଶ୍ଚିତ ଭାବରେ ଆମର ସେ ଦାବିକୁ ପୂରଣ କରିବେ। ଏବଂ ଯେଉଁ ବର୍ତ୍ତମାନ ନେଇଛନ୍ତି ବିକଶିତ ଗାଁ ବିକଶିତ ଓଡ଼ିଶା, ସେ ଏକ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। କିନ୍ତୁ ସରପଞ୍ଚଟିଏ ପ୍ରୋଜେକ୍ଟ ତିଆରି କରିକି ସରକାରଙ୍କୁ ଦେଉଛନ୍ତି, କିନ୍ତୁ ସେ ପଇସା ବ୍ଲକକୁ ସିଧାସଳଖ ଭାବରେ ଦେବାର ଯୋଜନା କରିଛନ୍ତି। ତେଣୁ ଏ ସରପଞ୍ଚଟିକୁ ଯଦି ସେ ପଇସା ଦିଆଯାଏ, ତାହେଲେ ତଳ ସ୍ତରରେ ବିକାଶ ହେବା ସଙ୍ଗେ ସଙ୍ଗେ ଜିଲ୍ଲାର ବିକାଶ ହେଇପାରିବ, ରାଜ୍ୟର ବିକାଶ ହେଇପାରିବ। ଏବଂ ସମସ୍ତଙ୍କୁ ଏମ୍ଏଲ୍ଏ ଏମ୍ପି ମାନେ ଅବସରକାଳୀନ ଭତ୍ତା ପାଉଛନ୍ତି, କିନ୍ତୁ ସରପଞ୍ଚଟିଏ ପାଉନାହିଁ। ତେଣୁକରି ତାକୁ ମଧ୍ୟ କିଛି ଭତ୍ତା ଦେବା ପାଇଁ ଆମେ ମୋହନ ସରକାରକୁ ନିବେଦନ କରୁଛୁ। ଏବଂ ଆମର ଯେଉଁ SSFCS ପଇସା ଦେଉଛନ୍ତି, ସେ ସମୁଦ୍ରକୁ ଶଙ୍ଖେ ପାଣି। ସେ ଆମର 19 ଲକ୍ଷ ଟଙ୍କା ଦେଲାବେଳେ, ଲୋକ ସଂଖ୍ୟା ଅନୁସାରେ ଦେଲାବେଳେ ସେଠୁ ଅଧାରୁ ଅଧିକ ପଇସା ଚାଲିଯାଉଛି ଇଲେକ୍ଟ୍ରିଫିକେସନରେ। ତେଣୁକରି ସେ ଇଲେକ୍ଟ୍ରିଫିକେସନ୍ ସେଣ୍ଟ୍ରାଲି ସେମାନେ କରନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବାଲା, ଏବଂ ଅଧିକା ପଇସା SFCS ବଢ଼ାନ୍ତୁ। ଏବଂ ଆମର ଯେଉଁ ଦାବି ରହିଛି, ଯେଉଁ ଆମେ ଏବେ ପ୍ରୋଜେକ୍ଟ କରୁଛୁ ବିକଶିତ ଗାଁ ବିକଶିତ ଓଡ଼ିଶା, ସେ ଟଙ୍କା ସିଧାସଳଖ ଭାବରେ ପଞ୍ଚାୟତକୁ ଦିଆଯାଉ। ଏବଂ କୌଣସି ଦୁର୍ନୀତିଗ୍ରସ୍ତ ସରପଞ୍ଚ ଯଦି ରହେ, ଜିଲ୍ଲାପାଳ ଅଛନ୍ତି, ବିଭାଗୀୟ ମନ୍ତ୍ରୀ ଅଛନ୍ତି, ତାକୁ ଦଣ୍ଡ ଦେଲେ ଆମର କିଛି କହିବାର ଆବଶ୍ୟକତା ନାହିଁ। ତେଣୁକରି ଆମେ ଆଶା ରଖୁଛୁ, ବିଶ୍ୱାସ ରଖୁଛୁ, ମୋହନ ସରକାର ଏ କାର୍ଯ୍ୟକ୍ରମ, ଏଇ ଦାବି ନିଶ୍ଚିତ ଭାବରେ ପୂରଣ କରିବେ। ଧନ୍ୟବାଦ।
ମୋ ନାଁ ହେଉଛି ରାଜପୁତ ବନମାଳୀ ନାୟକ, ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଧୁମାଟା ପଞ୍ଚାୟତ ସରପଞ୍ଚ। ଆପଣମାନେ ଜାଣିଥିବେ, ବିଗତ ଦିନରେ ପୂର୍ବ ସରକାର ଯେନ୍ ଥିଲେ, ଆମେ ଯେନ୍ ଦାବି ଦେଇଥିଲୁ, ସେ ଦାବି ମିନିମମ୍ ବି ଦୁଇଟା ପୂରଣ କରିଥିଲେ। କିନ୍ତୁ ମୋହନ ସରକାର ଆସିଲା ଦିନୁ ଯେନ୍ ଆମର ଯେନ୍ ସରପଞ୍ଚ ସଂଘଟା ରହିଛି, ଆପଣମାନେ ଜାଣିଥିବେ, ଗୋଟେ ୱାର୍ଡମେମ୍ବର ମାନେ ଯେନ୍ ପ୍ରକାର ଗୋଟେ ମିଳିମିଶିକରି ଯେନ୍ ପ୍ରକାର ଗୋଟେ ଅନାସ୍ଥା ଆଣିଛନ୍, ଯେନ୍ଟା ୱାର୍ଡମେମ୍ବର ମାନେ ଲୋକଙ୍କ ଠାରୁ ପଇସା ଖାଇକରି ସେମାନେ ଅନାସ୍ଥା ସରପଞ୍ଚ ଗୋଟେକେ ତାମାନେ ରେଷ୍ଟେଜ ସରପଞ୍ଚ ଗୋଟେକୁ ତାମାନେ ଅନାସ୍ଥା କରୁଛନ୍ତି, ସେଟା ଗୋଟେ ଆମର ଦାବି ରହୁଛେ। ଆଉ 2 ନମ୍ବର ରହୁଛି, ଆମେ ଜାଣିଥିବେ ଆମର MLA MP ମାନେ ନେଇକି ତାଙ୍କର ଯଦି ହେଲା ପରେ ବି ଯେ ଭତ୍ତା ରହୁଛି, ସେଥିର୍ଲାଗି ଆମ ସରପଞ୍ଚ ସଂଘର ଆମେ ଦାବି ରଖୁଛୁ ଯେ ଆମରଟା ବି ସେଇ ବିଷୟରେ ଭତ୍ତାର ତାମାନେ ପୂରଣ ହେଲେ ବହୁତ ଆଶା ରହୁଛୁ, ବିଶ୍ୱାସ କରୁଛୁ ସେଥିଲାଗି। ହଁ, ସେ କଥା ଆଜି ତକ ବି ଜଣାପଡ଼ିନାହିଁ ଯେ ସରପଞ୍ଚ ମାନଙ୍କ ଯେ ପ୍ରକାର ୱାନ୍ ଇନ୍ ୱାନ୍ ସରପଞ୍ଚ ବୋଲିକରି କହୁଛନ୍ତି, ଗାଁରେ ବିକାଶ ଲାଗି ଚାହୁଁଛନ୍ତି, ସଭା କରିବା ଲାଗି ଚାହୁଁଛନ୍ତି, କିନ୍ତୁ ଆଜି ତ କୌଣସି ପ୍ରକାର ସେ ପ୍ରକାର ପଦକ୍ଷେପ ନେଇନାହିଁ ସେ ସରକାର। ଯେତେବେଳେ ପାୱାରଟାକେ ସେମାନେ ୟୁଟିଲାଇଜ୍ କରୁଛନ୍ତି, ଖାଲି ସରପଞ୍ଚମାନଙ୍କୁ ଖାଲି ଡଟ୍ କଲମରେ ସବୁ କାମ କରିଦେଉଛନ୍ତି ସେମାନେ।